ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର।
ହୁଁ।
ସବୁମାନେ ବହୁତ ସାରା ଭଲ ପାଇବା ଆଶୀର୍ବାଦ। ବାବୁ ପୁରୀ ଅହିଲ୍ୟା ସମ୍ବଲପୁରୀ ବ୍ଲଗ୍କେ ଆପଣମାନେ ସବୁ ଭଲ ଥିବେ ବୋଲି ମୁଇଁ ଭଲ୍ ଅଛେଁ। ତ ଏଇଟା ଦେଖିପାରୁଥିବେ, ମୁଇଁ ନର୍ଲା ଆଇଛେ ଏଇଟା ବାବୁ ଘରକେ। ଦେଖୁନ୍, ଏଇଟା ଗୋଟେ ମନ୍ଦିରଟେ ଅଛି ପାଖେ।
ହୁଁ। ଏତ୍କି ନା ତୋର କାଣା ଅଛି?
ଏଇଟା ଗୋଟେ ମନ୍ଦିର ଅଛି, ସେଆଡ଼େ ଗୋଟେ ଅଛି।
ମରି ନା ଭଏସ।
ଏଇଟା ଗୋଟେ ଦେଖନ୍, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ ଇନେ।
ହୁଁ। ହୁଁ।
ଏଇଟା ଗୋଟେ ଅଛନ୍ ମା, ସଜେଇଛନ୍, ମୀନା ନାଇଁ ଧରେ ବସିଛନ୍ ଇ ପାଖେ, ଭଲ୍ ଦିଶୁଛେ।
ହଁ, ମନା କରୁଛନ୍ତି କି?
ଏଇଟା ଓ ସ୍କୁଲ ଦେଖିଛନ୍, ମନା କରୁଛନ୍ ଭିତରକେ ଯିବାର୍ ଲାଗି। ଏଟା ବାବୁ ପଢ଼ସି ଇନେ, ତ ସେ ସ୍କୁଲ ଏଇଟା।
ହୁଁ। ଏଇଟା
ଏଇଟା ଜଙ୍ଗଲ ଭଳିଆ ଅଛି ପାଖେନେ। ଏଇଟା ବାବୁ ପଢ଼ବାର ସ୍କୁଲ, ସେଟା ଦେଖେଇଥିଲି, ସେଟା ହଷ୍ଟେଲ, ଆର୍ ଏଇଟା ସ୍କୁଲ। ଭିତରକେ ଏଲାଉ ନାଇଁ, କିନ୍ତୁ ଦେଖେଇ ଦେଇଥିତି ଭିତର ବି, ବାହାରେ ବାହାରେ କରୁଛେଁ। ଏଇଟା ଜଙ୍ଗଲ ଭଳିଆ ଦିଶୁଛି ନା ଏଇଟା।
ବେଶୀ ଲମ୍ବା ଭିଡିଓ ନି ବନା, ଦେଖନ୍ ନି, ବୋର୍ ହେଇଯାଇସନ୍ 2-3 ମିନିଟ୍ର ତ।
ସ୍କୁଲ କେ ଯିବା ରାସ୍ତା ଦେଖୁନ୍, ଏଟା ପୁରା ଜଙ୍ଗଲ ଭିତରେ ଅଛି ନେ, ଏନ୍ତା ଜଙ୍ଗଲ ଦିଶୁଛେ। ଏଟା ଗୋଟେ ଗଲି ଅଛି ସ୍କୁଲ କେ ଯିବାକେ। ଏଟା ଗଣେଶ ମହାପୁରୁ ଅଛନ୍ ଇନେ ରାସ୍ତା ପାଖେ ନେ। ଏଟା ମୁଇଁ ଯାଉଛେ ନେ ଘର। ଏଟା ରାସ୍ତା ଦେଖେନ୍, ଇଆଡ଼େ ଆଜ୍ଞା ମାନେ ରହସନ୍। ଏଟା ଗେଟ୍, ଇନୁ ଏକା ଯିବାର ପଡ଼ସି। ଏଟା ହେଲା ମେନ୍ ଗେଟ୍। ଏଟା ଏବେ ଆମେ ବାହାରମୁ ଘର ଲାଗି।
ପାଞ୍ଚଟା ଅଛି, ପାଖେ ଅଛି। ଆମେ ଯେନ୍ ଜିନିଷ୍ ଗୁଟେ ନେମୁ ବୋଲିଥିନୁ, ସେନେ ଇନେ ଦେଖା ପାଇଲୁ ଯେ ତାକେ ଅଟକି ଦଉଛୁଁ। ଇନେ ଦେଖ, ସାମାନ ମାନେ ସବୁ ଭଲ୍ ଭଲ୍ଟା ଅଛି ଇନେ। କାଇଁ ଗଲେ ହେନି?
କାଁ ବୋଲୁଛନ୍?
ଏଇଟା ମାନେ କେତେ ଲେଖା ଏଇଟା?
ଏଇଟା 950 ପଡ଼ୁଛି, ଏଇଟା 850 ପଡ଼ୁଛି, ଏଇଟା 600 ଟଙ୍କା ପଡ଼ୁଛି।
ହଁ, 600। ଏଇଟା ମାନେ?
ଏଇଟା ମାନେ 250 ଅଛି, 200 ଅଛି, 220 ଅଛି।
ହଁ, ବେଦବାଡ଼ି ଅଛି, ବେଦବାଡ଼ି ଅଛି।
କଣ କହିଲେ? ବେଦବାଡ଼ି କେତେ ଫୁଟର ଦରକାର? 3 ଫୁଟର ମନ୍ଦିର ଦେବେ? ମନ୍ଦିର ଦେବା ତ
ନାଇଁ ନାଇଁ, ଦେବୀ ପୂଜା, ଦେବୀ।
ଦେବୀ ପୂଜା ତ 3 ଫୁଟ ଦରକାର।
ହଁ ହଁ
ବନେଇଦେବା, ଦବା, ଟିକେ ବସନ୍ତୁ,
ହଁ ହଁ, ଠିକ୍ ଅଛି।
ବସନ୍ତୁ, ବସନ୍ତୁ।
ଇନେ ଆର୍ କାଁ କାଁ ସାମାନ ମିଲ୍ସି?
ଏବେ ବୋଲେ ଷ୍ଟୁଲ୍ ମିଲବା, ଇଏ ଆମର ଫୁଲଡାଲା ମିଲବା, ଖଟୁଲି ଜନ୍ମାଷ୍ଟମୀ ଭଗବାନ ଝୁଲିବାଟା ସେଟା ମିଲବା, ଭଗବାନ ବସିବାର ବଡ଼ ଝୁଲା ବି ମିଲବା।
ହଁ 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 ହଁ। ଦେଖୁନ୍, ଏଇଟା ବାଉଁଶରୁ ବନା ହେଇଛେ, ବଢ଼ିଆ ଦିଶୁଛେ ଇନେ।
ବସନ୍ତୁ, ମୁଁ ବନେଇବି।
ତ ଇନେ ସୋଫା ମାନେ ବି ଅଛି, ଦେଖୁନ୍। ବେଦବାଡ଼ି ଯେନ୍ଟା କହେସନ୍, ସେଟା ମାଗୁଛୁ ଆମେ ଆମର୍ ଦେବତା ପୂଜା ଲାଗି। ତ ସେମାନେ କହୁଛନ୍ ଯେ ସେନ ବସଲେ ବନେଇଦେବି ବୋଲି। ଆମେ ଅପେକ୍ଷା କର୍ମୁ। ଆଉ ଏଇଟା ଭଲ୍ ଲାଗୁଛେ, ଏଇଟା ଭଗବାନଟେ ବି। ଏଇଟା ସବୁ ବାଉଁଶରେ ଗୁନ୍ଥା ହେଇଛେ ସାମାନଟା। ଏଇଟା ବନଉଥିଲେ ସବୁ, ଆର୍ ଏବେ ଏଇଟା ଗାଧୁଥିଲେ। ଏଇଟା ଦେଖୁନ୍, ଆଜ୍ଞା ଘର ପାଖେ ନେ ଗଛଟେ ଅଛି, ଫୁଲ ଫୁଟିଛେ, ବଢ଼ିଆ ଦିଶୁଛେ, ସୁନ୍ଦର ଦିଶୁଛେ ଯେ ମୁଇଁ ସୁଟିଂ କରିଦେସି ବେଲି। ଫୁଲର ନାଁ ଅଶୋକ ଫୁଲ ପରେ। ଏଇଟା ନର୍ଲା ରୋଡର ମେନ୍ ରୋଡ ପାଖେ ଏକା ଅଛି। କୁସୁକ ଫୁଲ, କୁସୁକ ଗଛ।
କାଁ ଗଛ ବୋଇଲେ ବାବା ଏଇଟା?
ଏଇଟା ବେତ। ଯଦି ଏଇ ଗଛଟା ଏତିକି ମୋଟା ହେଲା, ତାହେଲେ ଏଇ ବେତ ବାହାରିବା ଏତିକି ମୋଟାରେ।
ହଁ। ହଁ।
ତାର ପନକ ଥିବା, କଣ୍ଟା ଥିବା, ପତ୍ରରେ କଣ୍ଟା, ତାର ପନକରେ ବି କଣ୍ଟା, ସବୁଆଡ଼େ କଣ୍ଟା ଥିବା।
ହଁ। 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 ହଁ।
ତାର କଣ୍ଟା ପୁରା ଆଲପିନି ଭଳିଆ କଣ୍ଟା।
ହଁ। ଏଇଟା କେନୁ ଆଇସି?
ଆସାମରୁ ଆସୁଛି।
ଆସାମରୁ। ହଁ।
ଏଟା ଗଛ।
ଦେଖନ୍, ଏଇଟା ଆସାମରୁ ଆଇସି ପରେ ବାବା କହୁଥିଲେ। ସେନ ଏଇଟା ଭିତରେ ନେ ଥିସି କେଁ?
ହୟ, କଦଳୀ ଗଛର ମୂଳିଆ ଯେନ୍ତା, କଦଳୀ ଗଛ ଏତେ କେତେ ବଡ଼ ଥିବା, ମୂଳିଆ ଟିକେ ବାହାରବା, ଏଇଟା ସେନ୍ତା।
ତାଟାକେ ବହରାବା। ହଁ। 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 ହଁ।
ତାର ସବୁ କଣ୍ଟା ଥିବା, ତାର ପନକରେ କଣ୍ଟା, ପତ୍ରରେ କଣ୍ଟା, ତାର ସୂତାର ମୁଣ୍ଡରୁ ସୂତା ବାହାରିବା ଚାରିଟା, ସୂତାରେ ବି ଆଗ ପଛ କଣ୍ଟା ଥିବା, ଗଛକେ ଟାଣିକି ରଖିବା ଲାଗି।
ହଁ। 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 ହଁ।
ସେ ହେଲା ସେ ଗଛ।
ହୁଁ। ଏଟା ବନେଇ ଦଉଛନ୍।
ଉର୍ବର ମାଟି, ମାଟିଟା ସମୁଦ୍ର ଜାଗା ମାଟି, ସେ ଉର୍ବର ମାଟିରେ ଏଇ ଜିନିଷଟା ହେଉଛି।
ହୁଁ।
12ଟା ଭେରାଇଟିର ବେତ ହେଉଛି।
ହୁଁ।
ବେତ ମୋଟା ଅଛି, ପତଳା ଅଛି, ସବୁ ପ୍ରକାର ବେତ ଅଛି।
ହାଏ।
ହଁ।
ନାଇଁ, ସବୁ ପ୍ରକାର ବେତ ନାଇଁ ମିଶିଲେ ଫର୍ଣ୍ଣିଚରଟା ନାଇଁ ହେଇପାରେ।
ତାର ପତ୍ର କେନ୍ତା ଦିଶୁଛି?
ହୁଁ।
କାଁ ବୋଇଲେ?
ତାର ପତ୍ର।
ପତ୍ର ଆମର ଗୁଆ ଗଛ ଦେଖିଛନ୍?
ହୁଁ।
ହଁ।
ଆମର ଗୁଆ ଗଛ ତ ପୁରା ବଡ଼ ବଡ଼ ବାହାଙ୍ଗା ହେଇଯାଉଛି, ତାର ପତଳା।
ହଏ।
ଧର ଗୁଆ ଗଛ ପତ୍ର ଯେନ୍ତା, ତା ପତ୍ର ସେନ୍ତା। ଗୁଆ ଗଛର ବାହାଙ୍ଗାଟା ବଡ଼ ହେଇକି ବଡ଼ ହେଉଛି, ୟାର ପତଳା ବାହାରୁଛି ସେନ୍ତା।
ହୁଁ।
ତା ପତ୍ର ୟା ପତ୍ର ସମାନ।
ସମାନ।
ହୁଁ।
ତାର କୋଳି ବି ଫଳୁଛି।
ହଏ।
ଯେନ୍ଟା ଆମର ସରୁ ରୁଦ୍ରାକ୍ଷର ମାଳ କରୁଛନ୍, ଛୋଟ ଛୋଟଟା, ସେଇଟା ବେତ କୋଳି ବଡ଼ଟା ମିଳୁଛି, ଗୁଆ ଭଳିଆ ବେତ କୋଳି ବଡ଼ ବଡ଼ ଗଛଟା।
ହୁଁ।
ତାକେ ମଝିରେ ହୋଲ୍ କରିକିରି ତାକୁ ଶୁଖିଗଲା ପରେ ଇଏ ରହୁଛି, ରୁଦ୍ରାକ୍ଷ ଯେନ୍ତା ରହୁଛି, ତାକୁ ମାଳ ବନଉଛୁ
ହଏ।
ଆପଣ ଏଇଟା ଆସାମ ଯାଇକରି ଆଣସନ୍ କି ଆଣି ଦେସନ୍?
ଗୋଟେ। ନାଇଁ, ଆମେ ଯିବାକୁ ପଡ଼ୁଛି। ସେଟା କଲିକତା ଆସୁଛି, କଲିକତାରୁ ଆଣିବାକୁ ପଡ଼ୁଛି।
ହଁ। ହଁ। ହଁ।
କଲିକତାରୁ ଅଲ୍ ଇଣ୍ଡିଆ ସପ୍ଲାଏ କରୁଛି।
ହୁଁ।
ଡାଇରେକ୍ଟ ଆସାମରୁ ଆଣିଲେ ତ ବହୁତ ପଇସା ଦରକାର।
ହଏ। ନିଜେ ଗାଡ଼ି ଗୋଟେ ଭଡ଼ା କରିକରି ଆଣିଯିବାକୁ ପଡ଼ିବ।
ହଏ, ହଁ, ନାଇଁ, ସେନୁ ଟ୍ରାନ୍ସପୋର୍ଟରେ ଆସୁଛେ କଲିକତାରୁ। ଆସାମରୁ ଆଣିବାକୁ ହେଲେ ତ ଗୋଟେ ଟ୍ରିପ୍ ବହୁତ ପଇସା ଦରକାର, ସେମିତି ମାର୍କେଟ ଦରକାର।
ହଏ।
ହୁଁ।
ହଏ,
ଯେ ଆପଣକେ ପୁଷଉଛେ ତ ଏଇଟା ଆଣୁଛନ୍ ଯେ ବିକ୍ରି ହଉଛେ ଠିକ୍?
ଏଇଟା ହଁ ଚାଲିଛି ସେନ୍ତା। ଆଉ ମୁଁ ତ ରିଟାୟାର୍ଡ ଟିଚର।
ହଁ, ଆପଣ ରିଟାୟାର୍ଡ ଟିଚର୍।
ମୁଇଁ ସେଣ୍ଟ୍ରାଲ ଟିଚର ଥିଲି, ମିନିଷ୍ଟର ଅଫ୍ ଟେକ୍ସଟାଇଲ୍।
ହଁ। ହଁ। ଓହୋ, ଆପଣ ରିଟାୟାର୍ଡ ହେଲା ପରେ ଆର୍ ବସିକରି ଖାଇବି ନି ବଲବାର୍। ଓ ହଁ।
ଏଇଟା ବସିକିରି କରୁଛି।
ହଁ, ଠିକ୍ ଅଛି। ଆପଣ ନେଟ୍ ନେ ଛାଡ଼ବି ଆଜ୍ଞା ଆପଣଙ୍କଟା।
ଆଚ୍ଛା।
ହଁ, ହେଥିର୍ଲାଗି ଆପଣକେ ପଚରାଇ ଦେସି ବୋଇଲି। ଦେଖନ୍ ଆଜ୍ଞା, ରିଟାୟାର୍ଡ ହି କରିବି କେନ୍ତା ତାକର୍ କାମ୍ କରୁଛନ୍, ବସିକରି ଖାଇବି ନାଇଁ ବଲବାର୍।
ହୁଁ,
କଷ୍ଟ ନ କଲେ ତ ହୁଏ ନାଇଁ, ନାଇଁ କି?
ହଏ, ଏଇଟା ଟାଇମ୍ ପାସ୍, ଟାଇମ୍ଟା ପାସ୍ ହେଇଯାଉଛି।
ହଁ। ହଁ, ଭଲ୍ ଲାଗ୍ଲା ଆପଣ ସାଙ୍ଗେ କଥା ହେଇକରି। ମୁଇଁ ଗଲାବେଲେ ଦେଖ୍ଲି ତ ହେ ପାଖେ ଏକା ବେଦବାଡ଼ି ମିଲ୍ବା ଭାବ୍ଲି।
ଆଚ୍ଛା,
ତ ଦେଖନ୍, ଏଇଟା ଆଜ୍ଞା ପୋଷ୍ଟର ବି ଛାପିଛନ୍ ଇନେ,
ପାଖରେ ଆସିଲେ ଯାଇକି କେମିତି କଣ?
ଭଲ୍ସେ ପଢ଼ି ହେବା। ଦେଖନ୍ ଆଜ୍ଞା, ଜଣେ ରିଟାୟାର୍ଡ ହେଇଛନ୍,
ଏଇଟା ଆମର କମିଶନର ମାନେ ଆସିଲେ ଆମର।
ତ ସେମାନେ ଗୋଟେ ପେସା ବି କରି କରି ରହିସି, ଏନ୍ତା ନାଇଁ ରହେ ବୋଲିକରି ଏଇଟା ଗୋଟେ ପେସା ବୃତ୍ତି ନେ ସେମାନେ ଚାଲିଛନ୍ ଆର୍ ଏଇଟା ବି କରି ନଉଛନ୍।